ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ସବୁବେଳେ ବିବାଦ ଘେର ଓ ଚର୍ଚ୍ଚାରେ ଥାଏ। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ବ୍ୟାସନଗର ପୌର ପରିଷଦରେ। ବୈଠକ ପରେ ବୈଠକ ହେଉଛି, ହେଲେ ଟେଣ୍ଡର ବିବାଦ ତୁଟିବାର ନାଁ ଧରୁନି, ଯାହାଫଳରେ ସହରର ବିକାଶ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ରାଜନୈତିକ ପୋଷାପାଲିରେ ସହରର ବିକାଶ ଏକ ପ୍ରକାରର ଛନ୍ଦି ହୋଇପଡ଼ିଛି। ପୌରାଧ୍ୟକ୍ଷଙ୍କ ସମେତ ସଂଖ୍ୟାଧିକ ପାରିଷଦ ସହରର ବିକାଶ କାର୍ଯ୍ୟକୁ ଆଗେଇ ନେବାକୁ ଚାହୁଁଥିବା ବେଳେ 6 ଜଣ ବିରୋଧୀ ପାରିଷଦ ଅମୂଳକ ଅଭିଯୋଗ ଆଣି ବିକାଶ କାର୍ଯ୍ୟରେ ବାଧକ ସାଜୁଛନ୍ତି। ସେମାନଙ୍କ ଅଭିଯୋଗକୁ ମୁଦ୍ଦା କରି ପୌର ନିର୍ବାହୀ ଅଧିକାରୀ ନିଜ ପଦର ଦୁରୁପଯୋଗ କରିବା ସହିତ ସହରର ବିକାଶ ଚୁଲିକି ଯାଉ ନୀତି ଆପଣେଇଛନ୍ତି। କାରଣ ପଚାରିଲେ ଅଧିକାରୀ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ନିଜେ ଅଦୃଶ୍ୟ ଚାପରେ ରହୁଥିବା କୌଣସି ସଠିକ୍ ନିଷ୍ପତ୍ତି ନେଇପାରୁନଥିବା ନାମ ପ୍ରକାଶ ନକରି କହିଛନ୍ତି। ପୌର ପରିଷଦରେ ଗତ 6 ମାସ ହେବ ଅସ୍ଥିରତା ଲାଗି ରହିଛି, ଯାହାଫଳରେ ସହରର ଆଲୋକ, ଡ୍ରେନେଜ୍, ପରିମଳ ଭଳି ମୌଳିକ ସମସ୍ୟା ଗୁଡ଼ିକର ମଧ୍ୟ ସମାଧାନ ହୋଇପାରୁନାହିଁ। 26 ଗୋଟି ୱାର୍ଡରେ ବାକି ରହିଥିବା ଓ କିଛି ନୂଆ କାର୍ଯ୍ୟର ଯୋଜନା ପ୍ରସ୍ତୁତ ହୋଇ କାଉନସିଲ ବୈଠକରେ ପ୍ରସ୍ତାବ ଗୃହୀତ ହୋଇ ଟେଣ୍ଡର ପ୍ରକ୍ରିୟା ପାଇଁ ନିର୍ବାହୀ ଅଧିକାରୀଙ୍କ ନିକଟକୁ ଯାଇଥିଲା। ହେଲେ ଚାପରେ ପଡ଼ି ନିର୍ବାହୀ ଅଧିକାରୀ ଟେଣ୍ଡର ପ୍ରକ୍ରିୟାରେ ମୋହର ମାରିନଥିଲେ। ଏହାକୁ ନେଇ 19 ଜଣ କାଉନସିଲର 5 ଦିନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପରବର୍ତ୍ତୀ ସମୟରେ ନିର୍ବାହୀ ଅଧିକାରୀ ଆସନ୍ତା 12 ତାରିଖରେ ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ସେହି ପ୍ରତିଶ୍ରୁତି ମୁତାବକ ବୁଧବାର ଦିନ 6 ତାରିଖରେ ପୌର ପରିଷଦ କାଉନସିଲ ଏକ ଜରୁରୀ ବୈଠକ ଡକାଯାଇ ପୂର୍ବ ପ୍ରସ୍ତାବ ଗୁଡ଼ିକ ଦୃଢ଼ୀକରଣ କରାଯାଇଥିଲା। ଟେଣ୍ଡର ମାଧ୍ୟମରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ 12 ତାରିଖ ମଙ୍ଗଳବାରକୁ ବୈଠକ କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଖୋଦ୍ ନିର୍ବାହୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ପ୍ରଦୀପ ପାଢ଼ୀ।
ସାର୍, ଆଜି ଯେଉଁ 12 ତାରିଖ ଟେଣ୍ଡର ପ୍ରକ୍ରିୟା ରିଜଲ୍ୟୁସନ୍ ପାସ୍ ହେଇଥିଲା, ତାହା ଆଜି ଉନ୍ମୋଚନ ହେବା।
12 ତାରିଖ ଯେଉଁ ରିଜଲ୍ୟୁସନ୍ ପାସ୍ ହେଇଥିଲା, ସେଥିରେ ଆମେ ପ୍ରସ୍ତାବ ରଖିଥିଲୁ 12 ତାରିଖ ଭିତରେ ଟେଣ୍ଡର ପ୍ରକ୍ରିୟା ସରିବ ବୋଲି। କିନ୍ତୁ 6/8ରେ ଯେଉଁ ଆମର ଦୃଢ଼ୀକରଣ ମିଟିଂ ଥିଲା, ଆମର 26 ଜଣ କାଉନସିଲର ଆସିଥିଲେ। ତାଙ୍କ ଭିତରୁ 6 ଜଣ କାଉନସିଲର ସେମାନେ କହିଲେ ଆଗେ ପ୍ରସ୍ତାବିତ କରାଯାଉ। ତ ଯେଉଁ କାମ ବିଷୟରେ ପ୍ରସ୍ତାବିତ କରାଗଲା, ସେଥିରେ ସେମାନେ କହିଲେ ଆମ ଗୋଟେ ୱାର୍ଡ଼ର କାମ ଅନ୍ୟ ୱାର୍ଡ଼ରେ ଯେହେତୁ ପଶିଛି, ତାକୁ ସଂଶୋଧନ କରିକି କରାଯାଉ। ଆଉ ଆମର ଯେଉଁ ପଇସା ଅଛି, ତାକୁ ଏମାଉଣ୍ଟ ଅଛି, ଏଷ୍ଟିମେଟ୍ ଏମାଉଣ୍ଟ, ତାକୁ ସମାନ କରାଯାଉ। ନଚେତ୍ ଆମର ଯାହା ଏମାଉଣ୍ଟ ଆମର ଅଦର ହେଡ଼୍ରୁ ଦିଆହେଇଛି, ତାଙ୍କର ଯେଉଁ ସେ 20 ଜଣ ପରିଷଦ ଯେଉଁ ଅଛନ୍ତି, ତାଙ୍କ ଏମାଉଣ୍ଟରୁ କୌଣସି ଟଙ୍କାଟେ ବେଶୀ ତ କମ୍ କରାହେଉନି। ଏବଂ ଯାହା ଅଛି ଆମର ଯାହା ଯାହା ଏମାଉଣ୍ଟ 18 ଲକ୍ଷ ଲେଖା କରିକି ଦିଆହେଇଛି, ଯେଉଁଟା 15 ଥିଲା କି 13 ଥିଲା, ତାକୁ 18 ଲେଖା ଆମେ କରିକି ସମାନ କରିକି ଚେୟାରମ୍ୟାନ୍ ପାଖକୁ ଆପ୍ରୁଭ୍ କରିବା ପାଇଁ ପଠାଇଥିଲୁ। ସେ ଆପ୍ରୁଭ୍ କରିନଥିଲେ, କହିଲେ ଆମେ ବୁଝିକି ଆପ୍ରୁଭ୍ କରିବା। ସେଇଟା ଅଲରେଡ଼ି ଆମେ ଫାଇଲ୍ ବି ଆପ୍ରୁଭ୍ କରିବା ପାଇଁ ଚେୟାରମ୍ୟାନ୍ ପାଖକୁ ପଠାଇଥିଲୁ। ତେଣୁ ଏଇ ଦୁଇଟି ଉପାୟ ଅଛି। ଯଦି ସେ ଚାହୁଁଛନ୍ତି, ତାଙ୍କର ଆଉ ଜଣେ କାଉନସିଲର ଭାଇ ମୋତେ ବି କହିଲେ, ଯଦି ଆପଣ ନ କରିବେ ସେମାନଙ୍କର ଇଏ ସମାନ ନହେଲେ ସମାନ କରିଦିଅନ୍ତୁ, ନହେଲେ ଆମେ ଆନ୍ଦୋଳନରେ ବସିବୁ। ସମାନ ଯଦି କରିବେ ସମାନ କରିଦିଅନ୍ତୁ, ଆମେ ସେଥିରେ ଆଉ ରାଜି ନୁହଁ। ମୁଁ କହିଲି ଠିକ୍ ଅଛି, ଆପଣ ଦୁଇଟା ଅପସନ୍ ଭିତରୁ ଯେଉଁଟା ସମାନ ଭଲ ଭାବୁଛନ୍ତି ସେଇଟା କରନ୍ତୁ। ଗୋଟିଏ ପଏଣ୍ଟ ହେଲା ଆପଣଙ୍କର ଏମାଉଣ୍ଟରୁ ଯେଉଁ ଏମାଉଣ୍ଟ ଅଛି, ସେ ଏମାଉଣ୍ଟରୁ 20 ଜଣ ଯେଉଁ କାଉନସିଲର ଭାଇ, ତାଙ୍କର ଏମାଉଣ୍ଟରୁ କିଛି ଟଙ୍କାଟେ ବି କମ୍ ବେଶୀ କରାହେଉନି, ଯାହା ଅଛି ସେଇଆ ରହିବ। ଏବଂ ଏଇ 6 ଜଣଙ୍କର ଯେଉଁଟା 13 ଥିଲା କି 15 ଥିଲା ଏମାଉଣ୍ଟ, ତାକୁ 18 18 ଆମେ କରିକି ଦେଇଥିଲୁ 6 ଜଣଙ୍କର। କିନ୍ତୁ ସେଟା ଚେୟାରମ୍ୟାନ୍ ପାଖକୁ ଫାଇଲ୍ ଆପ୍ରୁଭ୍ କରିବା ପାଇଁ ପଠାଇଥିଲୁ। ଚେୟାରମ୍ୟାନ୍ ତାକୁ ଫାଇଲ୍ ଆପ୍ରୁଭ୍ କରିନଥିଲେ, କହିଲେ ଆମେ କଥା ହେବା।
ସାର୍, ଉନ୍ନତିରେ ବାଧକ କେଉଁଠି ସାଜୁଛି ବୋଲି ଆପଣଙ୍କ ମନରେ ଚିନ୍ତା ହେଉଛି?
ବାଧକ ଯେ ଏଇଆ, ଯଦି ଟେଣ୍ଡର ସମାନ ହେବ ତାହେଲେ ଆମେ କରିବା। ନମ୍ବର 2 ପଏଣ୍ଟ, ଯଦି ସମାନ ନ ହେବ, ଯେଉଁ 20 ଜଣଙ୍କର ଯାହା ଅଛି ସେଇଟା ରହୁ, ତାଙ୍କର ଟଙ୍କାଟେ କମ୍ ବେଶୀ କରାଯିବ ନାହିଁ। ଏଇ 6 ଜଣଙ୍କର ଯେଉଁ 13 15 ରହିଛି, ତାକୁ ଆଉ 3-5 ଲକ୍ଷ ଟଙ୍କା ବଢ଼େଇକି ସମାନ କରାଯାଉ।